ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ବର୍ତ୍ତମାନ ଏକ ବଡ଼ ଖବର ଉପରେ। ଦିନକୁ ଦିନ କରୋନା ଭାଇରସ ଯେଉଁଭଳି ଭାବେ ବଢ଼ି ବଢ଼ି ଚାଲିଛି, ପୁରା ବିଶ୍ୱ ଏଥିରେ ଆତଙ୍କିତ ହୋଇକି ଅଛି। ଆମର ସମୁଦାୟ 235ଟି ଦେଶ ମଧ୍ୟରୁ 208ଟି ଦେଶ ଏବେ ଏହି କୋଭିଡ଼-19ର ଶିକାର ହୋଇକି ଅଛନ୍ତି। ପୃଥିବୀରେ ଏ ପର୍ଯ୍ୟନ୍ତ ସର୍ବମୋଟ 74,820 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଭାରତ କଥା ଯଦି ଆମେ ଦେଖିବା, ଏ ପର୍ଯ୍ୟନ୍ତ 114 ଜଣଙ୍କର ଏହି କୋଭିଡ଼-19 ମୃତ୍ୟୁ ହୋଇଛି। ବର୍ତ୍ତମାନ ଓଡ଼ିଶାରେ ପ୍ରଥମ କୋଭିଡ଼-19 ବ୍ୟକ୍ତି ମାର୍ଚ୍ଚ 16 ତାରିଖରେ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ବ୍ୟକ୍ତି ମାର୍ଚ୍ଚ 20ରେ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 42ରେ ପହଞ୍ଚିଲାଣି। ଏହାରି ଭିତରେ ଗୋଟିଏ ଭଲ ଖବର ହେଉଛି, ପ୍ରଥମ ଯେଉଁ ଦୁଇ ଜଣ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଥିଲେ, ସେମାନେ ବି ସୁସ୍ଥ ହେଉଛନ୍ତି। ଆଜି ଅପରାହ୍ନରେ ଆଉ ଏକ ବଡ଼ ଖବର ଆସିକି ପହଞ୍ଚିଥିଲା। ପ୍ରଥମ ଥର ରାଜ୍ୟରେ କୋଭିଡ଼-19ରେ ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହି ଖବର ଶୁଣିଲା ପରେ ସମସ୍ତଙ୍କ ମନରେ ଏକ ପ୍ରକାର ସଚେତନତା ଆହୁରି ବଢ଼ିଯାଇଛି। ରାଜ୍ୟରେ ଯେଉଁଭଳି କରୋନା ମହାମାରୀ ତାର କାୟା ବିସ୍ତାର ନ କରେ, ସେଥିପାଇଁ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ଏହି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଗୋଟିଏ ମାତ୍ର ଉପାୟ, ଘରୁ ନ ବାହାରି ଘରେ ରହି ଆମେ ସଚେତନତା ଅବଲମ୍ବନ କଲେ ହିଁ ଆମେ ଏଥିରୁ ସୁରକ୍ଷିତ ରହିପାରିବା। ସରକାର ଏବେ ଆଉ ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏପ୍ରିଲ 9 ତାରିଖରୁ ମୁହଁରେ ମାସ୍କ ବାନ୍ଧିବା ବାଧ୍ୟତାମୂଳକ ହୋଇଛି। ଯଦି କିଏ କିଛି ଅତ୍ୟାବଶ୍ୟକ କାମରେ ବାହାରକୁ ଯାଉଛନ୍ତି, ତେବେ ମୁହଁରେ ମାସ୍କ ବାନ୍ଧିକି ବାହାରକୁ ଯାଆନ୍ତୁ। ଯଦି କେହି ଏହାକୁ ଅବମାନନା କଲେ, ତାହେଲେ ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସରକାର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏତିକି। ନମସ୍କାର।